ତେବେ ଯେଉଁମାନେ ବି ଓଡ଼ିଶା GDS ପାଇଁ ଆପ୍ଲାଏ କରିଥିଲେ, ଫାଇନାଲି ମେରିଟ୍ ଲିଷ୍ଟ ଆସିସାରିଛି। ତ ମୁଁ ଡେସ୍କ୍ରିପସନ୍ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ଦେଖନ୍ତୁ, ଏଇଠି ଯେଉଁ ରହିଛି ଓଡ଼ିଶା ସାଇକେଲ III 2060ଟି ପୋଷ୍ଟ ଯେଉଁ ରହିଛି GDS ପାଇଁ, ତାର ରିକ୍ରୁଟମେଣ୍ଟ ଯେଉଁ ବାହାରିଥିଲା, ତାର ବର୍ତ୍ତମାନ ରେଜଲ୍ଟ ଆସିସାରିଛି। ତ ମୁଁ ଡେସ୍କ୍ରିପସନ୍ ଆପଣମାନଙ୍କୁ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ପଳେଇ ଆସିବେ। ଏଠି ତାର ଡିଟେଲ୍ ଇନଫର୍ମେସନ୍ ଥିଲା, ଆପଣଙ୍କର ଯାହା ବି କିଛି ଭ୍ୟାକେନ୍ସିସ୍ ଆସିଥିଲା। ତ ପୁରା ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଏଠି ଆପଣମାନଙ୍କୁ ଲିଙ୍କ୍ ମିଳିଯିବ ଇମ୍ପୋର୍ଟାଣ୍ଟ ଲିଙ୍କ୍ରେ। ଏଇଠି ଦେଖନ୍ତୁ, ତଳେ ଏଠି ଆପଣମାନଙ୍କୁ ଲିଙ୍କ୍ ମିଳିଯିବ ଫାଇନାଲ୍ ମେରିଟ୍ ଲିଷ୍ଟ। ତ ଡାଉନଲୋଡ୍ PDF ଉପରେ କ୍ଲିକ୍ କରିକି ଆପଣମାନେ ଫାଇନାଲ୍ ମେରିଟ୍ ଲିଷ୍ଟ ଡାଉନଲୋଡ୍ କରିପାରିବେ। ଯେଉଁମାନେ ବି ସିଲେକ୍ଟେଡ୍ ହେଇଥିଲେ, ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍, ସେମାନେ ସେମାନଙ୍କ ରେଜଲ୍ଟ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ମୁଁ ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ଏଇ ଲିଙ୍କ୍ ଦେଇଦେଇଛି। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ପଳେଇ ଆସିବେ। ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ରେଜଲ୍ଟ ମିଳିଯିବ। ପୁରା ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ଏଇଠି ଦେଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ରହିଛି ଫାଇନାଲ୍ ମେରିଟ୍ ଲିଷ୍ଟ। ତ ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କ ରେଜଲ୍ଟ ଡାଉନଲୋଡ୍ କରିପାରିବେ। ଏହାଛଡ଼ା ଯଦି ଆପଣମାନେ daily T20 current affairs test series ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, daily T20 current affairs test series ଚାଲୁଛି ମଣ୍ଡେ ଟୁ ଫ୍ରାଇଡେ ଅନଏକାଡେମୀ ତରଫରୁ। ଆପଣମାନେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, କାରଣ କରେଣ୍ଟ ଆଫେୟାର୍ସ ଆପଣଙ୍କ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍କୁ ଆହୁରି ହାଇ ଲେଭେଲକୁ ନେଇପାରିବ। ମଣ୍ଡେ ଟୁ ଫ୍ରାଇଡେ 7:30ରୁ 7:50 PM ଭିତରେ ଆପଣଙ୍କ daily T20 current affairs test series ଚାଲିଛି। ଆନାଲିସିସ୍ ରହୁଛି ଏଭ୍ରି ସଟରଡେ। ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କୁମାର 45 ଯଦି ରେଫରାଲ୍ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ରହୁଛୁ, ନମସ୍କାର।